ନମସ୍କାର, ଜୟ ଜଗନ୍ନାଥ। ଡେ ୱିଥ୍ ଚିନ୍ମୟୀର ଖୁସିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ ମ୍ୟାଗି ଚିଲିରେ ରେସିପି ନେଇ ଆସିଛି, ଯାହାକୁ ବନେଇବା ବହୁତ ସହଜ। ଏକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ଗୋଟେ କରେଇ ନେଲି, କରେଇରେ କିଛି ପାଣି ଦେଇଦେବା। ସେଇ ପାଣିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆମର ପାଣି ଫୁଟି ଆସିଲେ ସେଥିରେ ମୁଁ ଏକ ଗିନା ସୋୟାବିନ୍ ବଡ଼ି ପକାଇଦେବି। ଏକୁ ଭଲସେ ସିଝିବାକୁ ଟିକେ ଛାଡ଼ିବା, ଭଲସେ ଫୁଟେଇଦେବା। ଆମର ସୋୟାବିନ୍ ବଡ଼ି ପୁରା ସିଝିଗଲାଣି। ଏକୁ ଏବେ ଛାଣି ନେବା। ଛାଣିକି ଏଇ ଥଣ୍ଡା ପାଣିରେ ପକାଇଦେବା। ସୋୟାବିନ୍ ବଡ଼ିକି 2-3 ଥର କରି ଭଲ ଭାବେ ଧୋଇଦେଲି ଥଣ୍ଡା ପାଣିରେ। ଏକୁ ଏବେ ଗୋଟେ ଚପୁଡ଼ି ଦେବା, ପୁରା ଚପୁଡ଼ି ଦେଇକି ଏଇ ଗୋଟେ ପ୍ଲେଟ୍କୁ ରଖିନେବା। ସୋୟାବିନ୍ ବଡ଼ିକୁ ପୁରା ପାଣିରୁ ପୁରା ଚପୁଡ଼ିକି ଗୋଟେ ଇଲାକୁ ନେଇଗଲି। ସେଥିରେ ଆମେ ଦେଇଦେବା ଗୋଟେ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ କଲର୍ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଚିଲି ସସ୍। ଏସବୁ ଦେଇଦେଇକି ଭଲ ଭାବେ ଆମେ ଏମିତି ନେବା। ଏକୁ ଭଲ ଭାବେ ପୁରା ମିଶାଇ ନେଲି। ମିଶାଇ ସାରିଲା ପରେ ଏକୁ 10 ମିନିଟ୍ କଭର୍ କରିକି ରଖିଦେବା। ପାଣି ଛାଡ଼ିବା। ପାଣି ଫୁଟିଗଲେ ସେଥିରେ ଟିକେ ଲୁଣ ଦେଇଦେବା। ଆମର ପାଣି ଫୁଟିଗଲାଣି, ସେଥିରେ ନୁଡ଼ୁଲ୍ସ ଦେଇଦେବା। ନୁଡ଼ୁଲ୍ସ ଆମ ନୁଡ଼ୁଲ୍ସ ହାଲକା ସିଝିଗଲାଣି, ପାଣିରୁ ଛାଣିନେବା। ଏବେ ସବୁ ନୁଡ଼ୁଲ୍ସ ଛାଣିନେଲି, ତ ଏକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ଚାଲନ୍ତୁ ସୋୟାବିନ୍ ବଡ଼ିକୁ ବି ଭାଜି ନେବା। କଡ଼େଇରେ କିଛି ରିଫାଇନ୍ ତେଲ ନେଇ ନେବା। ଆମର ତେଲ ଗରମ ହେଇଗଲାଣି। ଏ ଯେଉଁ ସୋୟାବିନ୍ ବଡ଼ିକୁ ଦେଇଦେବା ଏଥିରେ। ଦେଇଦେଲି। ଏକୁ ଏବେ ଭାଜି ନେବା ଏ ସୋୟାବିନ୍ ବଡ଼ିକୁ। ସୋୟାବିନ୍ ବଡ଼ି ଭାଜି ହେଇଗଲାଣି, ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ତେଲ ଦେଇଦେବା। ଆମର ତେଲ ଗରମ ହେଲେ ମାନେ 2 4ଟା ରସୁଣ ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେଇଛି, ରସୁଣ କଟା ଦେଇଦେବା। ଅଦା ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେବା। ଆଉ କଞ୍ଚା ଲଙ୍କା ଏଥିରେ ଦେଇଦେବା, 2 ଫାଳ କରି କାଟିଥିଲି। ଟିକେ ଭାଜି ନେବା। ଆମର ଭାଜି ହେଇଗଲେ ସେଥିରେ ଦେଇଦେବା 2ଟା ପିଆଜକୁ କାଟି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍ କାଟି ନେଇଛି, ଏକୁ ଦେଇଦେବା। ଭାଜି ନେବା ହାଲକା। ଆମର ହାଲକା କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଇଗଲାଣି। ସେଥିରେ ଦେଇଦେବା chilli sauce, tomato sauce, soya sauce. ହାଲକା ଭାଜି ନେବା। ଆମେ ସେ ଗିନାରେ କିଛି ପାଣି ନେଇକି ସେଇ ପାଣି ଟିକେ ଦେଇଦେବା। ଏଥିରେ ଆମେ ଟୋଟାଲି ଲୁଣ ଦେବା ନାହିଁ, କାହିଁକିନା ଆମେ ନୁଡ଼ୁଲ୍ସ ସିଝେଇଲା ବେଳେ ଲୁଣ ଦିଆହେଇଥିଲା ଆଉ ସୋୟାବିନ୍ ବଡ଼ି ସିଝିଲା ବେଳେ ବି ଲୁଣ ଦିଆଯାଇଥିଲା, ତ ଆଉ ମ୍ୟାଗି ମସଲା ବି ଲୁଣ ଅଂଶ ଥାଏ, ତ ସେଥିପାଇଁ ମୁଁ ଲୁଣ ଦେଲିନି। ତ ଏମିତି ଗ୍ରେଭି ହେଇ ଆସିଲାଣି, ଫୁଟିଗଲାଣି। ସେଥିରେ ଆମେ ଭାଜିଥିବା ସୋୟାବିନ୍ ବଡ଼ିକୁ ଏଥିରେ ଦେଇଦେବା। ଆମର ଗ୍ରେଭି ହେଇ ଆସିଲାଣି। ସେଥିରେ ଯେଉଁ ଆମେ ନୁଡ଼ୁଲ୍ସ ସିଝେଇଥିଲେ, ସେଥିରେ ଦେଇଦେବା। ତାକୁ ଟିକେ ଭଲ ଭାବେ ମିଶାଇ ନେବା। ଆମର ଯେଉଁ ନୁଡ଼ୁଲ୍ସ ପ୍ୟାକେଟ୍ ଭିତରେ ଯେଉଁ ମସଲା ଥାଏ, ତ ମ୍ୟାଗି ଆଉ ସୋୟାବିନ୍ ବଡ଼ି ହେଇ ଆସିଲାଣି, ତ ସେଥିରେ ଲାଷ୍ଟରେ ଦେଇଦେବା ଏଇ ମସଲା, ନୁଡ଼ୁଲ୍ସ ମସଲା। ତାକୁ ଭଲ ଭାବେ ଡାଙ୍ଗେଇ ନେବା। ଆମର ପୁରା ମ୍ୟାଗି ଆଉ ସୋୟାବିନ୍ ବଡ଼ି। ଆପଣମାନେ ଏହି ସୋୟାବିନ୍ ମ୍ୟାଗି ଚିଲିର ରେସିପିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।